କନ୍ଧମାଳ ଜିଲ୍ଲାରେ ରହିଛୁ, ଯାହାକି ତିନୋଟି ବିଧାନସଭା ରହିଛି, ଯାହାକି ଫୁଲବାଣୀ, ଜି ଉଦୟଗିରି ଏବଂ କୋଟପାଟ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଜି ଉଦୟଗିରି ବିଧାନସଭାର ଜି ଉଦୟଗିରି ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆପଣ ଦେଖିପାରୁଛନ୍ତି ଲୋକମାନେ ସକାଳୁ ସକାଳୁ କିପରି ଭାବେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚନ୍ତି। ତ ମୁଁ କ୍ୟାମେରା ପର୍ସନ ଅନିଲକୁ କହିବା ପାଇଁ ଚାହେଁ, ଯେପରି ଦେଖନ୍ତୁ ବର୍ତ୍ତମାନ ଯେତିକି ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେବା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ସମସ୍ତ ବ୍ୟବସ୍ଥା କରାଯାଇଛି, କାହିଁକିନା ଯୁବ ଭୋଟର ଠାରୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ହଁ, ଖୁସି ତ ଅଛୁ। ଅଧଘଣ୍ଟାଟେ ହେଲା ଆସିକି ଜଗିଛୁ ଆଉ ଭୋଟ ଦେବା ପାଇଁ ଲାଇନରେ ଠିଆ ହେଇଛୁ ଆଉ।
ଆଜ୍ଞା, ଦେଖନ୍ତୁ ଆପଣ ପୂର୍ବରୁ ବାରମ୍ବାର ମତଦାନ ସାବ୍ୟସ୍ତ କରିଛନ୍ତି, କିନ୍ତୁ ଯୋଉ ଭାବନା ଦେଇ ଭାବି ଦେଇଛନ୍ତି ମତ ସେଟା ସମ୍ପୂର୍ଣ୍ଣ ହେଇଛି?
ହଁ, ହେଇଛି। ହଁ।
ତ ଚଳିତ ଥର ଯୋଉ ମତ ସାବ୍ୟସ୍ତ କରିବେ କଣ ଭାବିକି ଦଉଛନ୍ତି?
ନାଇଁ, କେମିତି ଆମର ସବୁ କିଛି ସବୁ ଭଲ ହବ ସେଥିପାଇଁ ଆମେ ବିଚାର କରି କରୁଛୁ ଆଉ।
ମ୍ୟାଡାମ କହିବେ କି ଆପଣ ଦେଖନ୍ତୁ, ଆମେ ଭାବୁଛୁ ପାଖାପାଖି ଘଣ୍ଟାଟି ଅପେକ୍ଷା କରିଥିବେ, କଣ ସବୁ ବ୍ୟବସ୍ଥା କରାଯାଇଛି, ଆପଣ କେତେ ଖୁସି ଅଛନ୍ତି? ଯେହେତୁ
ଖୁସି ଅଛୁ, ବହୁତ ଖୁସି ଅଛୁ ଭୋଟ ଦେବା ପାଇଁ ବୋଲି। ହଁ।
କେମିତିଆ ନେତା ହେବା ଦରକାର ଆଉ କଣ ଭାବିକି ଆପଣ ଦଉଛନ୍ତି?
ବେକାରୀ ସଂସ୍ଥା ଯେମିତି ନ ହବ, ପାଠ ପଢିକି ପିଲାମାନେ ବେକାର ଅଛନ୍ତି, ମୋର ଗୋଟେ କଥା ସେତିକି ଏକା। ଆଉ ଆମର ଫୁଲବାଣୀ ଜିଲ୍ଲାକୁ ଟ୍ରେନ୍ ଫ୍ରେନ୍ କିଛି ସୁବିଧା ନାହିଁ, କୋଉଟା କିଛି ନାହିଁ, ଆମେ ଚଳୁଛୁ। ଆଉ ମେଡିକାଲରେ ଡାକ୍ତର ନାହିଁ, ଖାଲି ଲାଇଟ୍ ଏକା ଲାଗିଛି, ଏତିକି।
ଆମର ତ ବେକାରୀ ସମସ୍ୟା ବେଶୀ ଅଛି ଆଉ ସେଇଟା ପାଇଁ ଆଉ ସେଇଟା ପୂରଣ ହେବା ପାଇଁ ଗୋଟେ ଇଏ କରୁଛୁ ଆଉ।
ହଁ, ଆସିବେ ଆସିବେ, ପ୍ରଭୁଙ୍କ ଆଶୀର୍ବାଦରେ ଆସିବେ, ନିଶ୍ଚୟ ଆସିବେ। ହଁ, ଏମିତି ସମସ୍ତଙ୍କର ସୁଫଳ ହଉ, ମା ମାନଙ୍କର, ଭଉଣୀ ମାନଙ୍କର, ଝିଅ ମାନଙ୍କର, ବାପା ମାନଙ୍କର। ଆଉ ଆମର ସେତିକି ବିଶ୍ୱାସ ଅଛି, ଆଶୀର୍ବାଦ ହଉ।
ଗୋଟେ ନିର୍ବାଚନ ଗୋଟେ ପ୍ରୋସେସ ଅଛି, ସେଇ ପ୍ରୋସେସରେ ଯଦି ଆମେ ନିଜକୁ ସାବ୍ୟସ୍ତ କରିବା ତାହେଲେ କିଛି ସମୟ ଅପେକ୍ଷା କରିବାକୁ ପଡିବ। ବହୁତ ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ ଏଇ ନିର୍ବାଚନ ପ୍ରୋସେସରେ ଯୋଗ ଦେବା ପାଇଁ, ତ କିଛି ସମୟ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା ନାହିଁ।
ଆପଣ ଫାର୍ଷ୍ଟ ଟାଇମ ଭୋଟର କି?
ନାଇଁ, ଫାର୍ଷ୍ଟ ଟାଇମ ଭୋଟର ନୁହଁ, ମୁଁ ଦେଇଛି, ପୂର୍ବଥର ଦେଇଛି।
ଦେଖନ୍ତୁ ଆଜ୍ଞା, ଆପଣ ପୂର୍ବରୁ ଭୋଟ ଦେଇଛନ୍ତି, ଯୋଉ ଭାବନା ଦେଇକି ଭୋଟ ଦେଇଥିଲେ, ଯେହେତୁ ଗଣତାନ୍ତ୍ରିକ ଅଧିକାର ଆମେ ସାବ୍ୟସ୍ତ କରୁଛେ, ତାହା ଆପଣଙ୍କ ଅନୁସାରେ ସମ୍ପୂର୍ଣ୍ଣ ହେଇଛି କି ନା ଆଉ କିଛି ବାକି ରହିଯାଇଛି?
ଦେଖନ୍ତୁ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ଆସିବେ, କିନ୍ତୁ ଚୟନ ପ୍ରୋସେସ ଦେଖାଯାଉ, 4 ତାରିଖରେ ଜଣାପଡିବ ଯେ ପ୍ରକୃତରେ କଣ ଆମ ମତ ସାବ୍ୟସ୍ତ ହେଇଛି କି ନାହିଁ, ପରେ ଦେଖିବା।
ଯଦି ଆମେ ଦେଖିବା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଜି ଉଦୟଗିରି ଏନ୍ଏସି ସହିତ ଜି ଉଦୟଗିରି ବ୍ଲକ, ରାଇକିଆ ବ୍ଲକ, ଟିକାବାଲି ଏବଂ ଏଇ ଚାରୋଟି ବ୍ଲକକୁ ଏବଂ ଗୋଟିଏ ଏନ୍ଏସିକୁ ନେଇକରି ନିର୍ବାଚନ ମଣ୍ଡଳୀ ଗଠିତ। ଜି ଉଦୟଗିରିରୁ କ୍ୟାମେରା ପର୍ସନ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।